କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବଳ ଯେ ଗରିବ ଗୁରୁବାଙ୍କ ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏବଂ ଏହି ବାବଦରେ କେନ୍ଦ୍ର ସରକାରଙ୍କ ଠାରୁ ସହସ୍ରାଧିକ କୋଟି ଟଙ୍କା ଓଡ଼ିଶା ସରକାରଙ୍କୁ ଦିଆଯାଉଥିବା ଏବଂ ଓଡ଼ିଶାର ଯେଉଁ ଗରିବ ଗୁରୁବାଙ୍କୁ ଅଛି, ସେମାନଙ୍କ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଘର ବନାଇବାକୁ ଦିଆଯାଉଥିବା ବେଳେ, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଓଡ଼ିଶା ସରକାରଙ୍କର ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଚଞ୍ଚକତା କରିଥିବା ଏକ ସଙ୍ଗୀନ ଅଭିଯୋଗ ରାଜ୍ୟ ଭାରତୀୟ ଜନତା ପାର୍ଟିର ଦଳୀୟ ନେତାମାନେ ଆଣିଛନ୍ତି। ସେମାନଙ୍କର ଅଭିଯୋଗ ଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଞ୍ଚକତା କରି ବିଜୁ ପକ୍କା ଘର ଯୋଜନା ବୋଲି ଦର୍ଶାଇ, ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉ ବା କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ଯେଉଁ ଜାଗାରେ ଦିଆଯାଇଥିଲା, ସେଇ ଜାଗାରେ ସେମାନେ ବିଜୁ ପକ୍କା ଘର ବୋଲି ପୋଷ୍ଟର ମାରୁଥିବା ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ପାର୍ଟିର ଦଳୀୟ ନେତାମାନେ। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ ଏବଂ ତିନୋଟି ପୌର ପରିଷଦର ଶତାଧିକ ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମୀ ଏବଂ ଦଳୀୟ ନେତାଙ୍କ ଗହଣରେ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ବିଭିନ୍ନ ଥାନାରେ ରୁଜୁ କରିଥିବା ଦେଖାଯାଇଛି। ସେମାନଙ୍କର ଅଭିଯୋଗ ଥିଲା ଯେ ଓଡ଼ିଶା ସରକାର ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି କୁହାଯାଉ ବା କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଦିଆଯାଇଛି, ସେହି ଗୃହକୁ ସେମାନେ ବିଜୁ ପକ୍କା ଘର ବୋଲି କହୁଛନ୍ତି ଏବଂ ଲୋକଙ୍କୁ ଭୁଆ ବୁଲାଉଥିବାର ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ସେମାନେ ଆଣିଛନ୍ତି। ଯଦି ରାଜ୍ୟ ସରକାର ବା କୁହାଯାଉ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହାଯାଉ, ଯଦି ସେମାନେ ଏହି କୌଣସି କାର୍ଯ୍ୟକ୍ରମ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆନ୍ଦୋଳନ କରାଯିବ ବା ଯେଉଁ ରାଜରାସ୍ତାକୁ ଓହ୍ଲାଇବେ, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଅପରପକ୍ଷେ ଆମେ ଯେତେବେଳେ ଏ ବାବଦରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ବିଜୁ ଜନତା ଦଳର କର୍ମୀ ତଥା ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ସହ ଯୋଗାଯୋଗ କରିଥିଲୁ, ସେ କେବଳ ଗୋଟିଏ କଥା ଆମକୁ କହିଥିଲେ ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ କୃଷି ବିଲ୍ ଯେଉଁକୁ ବିରୋଧ କରିକି ଆଜି ଶତାଧିକ ଲୋକ ରାଜରାସ୍ତାରେ ଅଛନ୍ତି, ତାକୁ ଲୁଚାଇବା ପାଇଁ ଏଇଭଳି ସେମାନେ ମିଥ୍ୟା ଅଭିଯୋଗ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଆଣିଛନ୍ତି। ଏହାର କୌଣସି ପ୍ରାସଙ୍ଗିକତା ନାହିଁ ବୋଲି ମଧ୍ୟ ସେ ଜଣାଇଛନ୍ତି। କିନ୍ତୁ ଏଠି ମୁଁ ଗୋଟେ ସୂଚନା ଆପଣମାନଙ୍କୁ ଦେବାକୁ ଚାହୁଁଛି, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ସ୍ୱଚ୍ଛ, ନିର୍ମଳ ଏବଂ ସୁଶାସନ ଦେବା ପାଇଁ 5ଟି ଭଳି ଏକ ସଚିବ ବା ଯୋଜନା ଗୋଟେ ଘୋଷଣା କଲେ ବା ସରକାରୀ ସ୍ତରରେ 5ଟି ସଚିବ ନିଯୁକ୍ତି କଲେ, ସେଇ 5ଟି ନିଯୁକ୍ତି ହେବା ପରେ ମଧ୍ୟ ଓଡ଼ିଶାରେ ଦୁର୍ନୀତି ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାକୁ ନେଇ ଏକ ସାଧାରଣରେ ପ୍ରଶ୍ନବାଚୀ ମଧ୍ୟ ଉଙ୍କି ମାରୁଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ବି ରବିକୁମାରଙ୍କ ସହ ପ୍ରମୋଦ କୁମାର ସାହୁ, J4 news.